ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସମସ୍ତେ ଭଗବାନ ରାମ ଓ କୃଷ୍ଣ ଅବତାର ବିଷୟରେ ଜାଣନ୍ତି, କିନ୍ତୁ ଏମିତି ଗୋଟିଏ ଦିବ୍ୟ ଅବତାର ଅଛନ୍ତି ଯାହାଙ୍କ ବିନା ଆଜି ଆମେ ବେଦ ଜ୍ଞାନ ପାଇପାରିନଥାନ୍ତେ। ଯେଉଁ ଅବତାର ନେଇଥିଲେ ସେ ହିଁ ହେଲେ ଭଗବାନ ହୟଗ୍ରୀବ। ସୃଷ୍ଟିର ଆରମ୍ଭ ସମୟରେ ବ୍ରହ୍ମାଦେବ ରଚନା କରୁଥିଲେ, କିନ୍ତୁ ତାଙ୍କର ଅସାବଧାନତାରେ ଦୁଇ ଭୟଙ୍କର ଅସୁର ମଧୁ ଓ କୈଟଭ ବେଦକୁ ଚୋରି କରି ପାତାଳ ଲୋକକୁ ନେଇଗଲେ। ବେଦ ବିନା ସୃଷ୍ଟି ସମ୍ଭବ ନଥିଲା। ବ୍ରହ୍ମାଦେବ ଦୁଃଖିତ ହୋଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଧାରଣ କଲେ ଏକ ଅଦ୍ଭୁତ ରୂପ। ମନୁଷ୍ୟ ଦେହ, ଶ୍ୱେତ ଘୋଡ଼ାର ମୁହଁ, ସୂର୍ଯ୍ୟ ସମ ତେଜ। ଏହି ଦିବ୍ୟ ରୂପରେ ସେ ପାତାଳକୁ ପହଞ୍ଚି ଏକ ମଧୁର ଧ୍ୱନି ସୃଷ୍ଟି କଲେ। ସେହି ଧ୍ୱନିରେ ମୋହିତ ହୋଇ ଅସୁରମାନେ ଦୂରେ ଚାଲିଗଲେ ଏବଂ ସେହି ସମୟରେ ଭଗବାନ ହୟଗ୍ରୀବ ବେଦକୁ ଫେରାଇ ଆଣି ବ୍ରହ୍ମାଙ୍କୁ ଦେଲେ। ପରେ ଯୁଦ୍ଧ ହେଲା ଏବଂ ଶେଷରେ ମଧୁ କୈଟଭଙ୍କ ବିନାଶ ହେଲା। ଭଗବାନ ହୟଗ୍ରୀବଙ୍କୁ ଜ୍ଞାନ ଓ ବୁଦ୍ଧିର ଦେବତା ମନାଯାଏ। ମା ସରସ୍ୱତୀ ମଧ୍ୟ ତାଙ୍କୁ ଜ୍ଞାନ ପାଇଁ ସ୍ମରଣ କରନ୍ତି। ଦକ୍ଷିଣ ଭାରତରେ ତାଙ୍କର ବିଶେଷ ପୂଜା ହୋଇଥାଏ। ତାଙ୍କର ଉପାସନାରେ ଅଜ୍ଞାନ ଦୂର ହୋଇଥାଏ। ସତ୍ୟ, ଜ୍ଞାନ ଓ ଧର୍ମର ସ୍ଥାପନା ପାଇଁ ପ୍ରଭୁଙ୍କ ଅବତାର ବିଭିନ୍ନ ରୂପରେ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।